इनमें एक अमेरिकी नागरिक के साथ दो गांव के लोग भी हैं। इन पर चिम्बीपाड़ा में गांव वालों को जबरन धर्म परिवर्तन के लिए भड़काने का आरोप है। मामला 3 अक्टूबर का है। पुलिस के मुताबिक अमेरिकी नागरिक का नाम जेम्स वॉटसन है। वो बिजनेस वीजा पर भारत आए थे। इनके साथ गिरफ्तार दो लोगों में सैनाथ गणपति सरपे और मनोज कोल्हा नाम के व्यक्ति हैं। इन पर आरोप है कि गांव में बिना प्रशासन की इजाजत के ये एक धार्मिक कार्यक्रम कर रहे थे। इसमें प्रार्थना करवाई गई और ईसाई धर्म से जुड़ी किताबें बांटी गई। पुलिस ने बताया कि आरोपियों ने गांव वालों को ये विश्वास दिलाने की कोशिश की कि ईसाई धर्म अपनाने से उनके सभी रोग और शारीरिक कष्ट दूर हो
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଆମେରିକାର ନାଗରିକ ଯିଏ ଭାରତରେ ରହି ପ୍ରଭୁଙ୍କର କାର୍ଯ୍ୟ କରୁଥିଲେ, ତାହାଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ବିଗତ ଦିନ ପୋଲିସ ଆରେଷ୍ଟ କରିଅଛି। ଆଉ ଘଟଣାର ମୁଁ ସମ୍ପୂର୍ଣ୍ଣ ବିଷୟ କହିବା ପୂର୍ବେ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଘଟଣା କିଛି ଏହି ପ୍ରକାର ଥିଲା। ଏହି ଘଟଣା ହେଉଛି ମହାରାଷ୍ଟ୍ରର ଅଟେ। ଯେତେବେଳେ ସେହି ଆମେରିକାର ନାଗରିକ ଜଣକ ଆମ ଭାରତ ଦେଶରେ ରହି ସେ ଅନ୍ୟାନ୍ୟ କାର୍ଯ୍ୟରେ ଥିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର କାର୍ଯ୍ୟକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇ ପ୍ରଭୁଙ୍କର ସେବା କାର୍ଯ୍ୟ, ସୁସମାଚାର ପ୍ରଚାର କରୁଥିଲେ। ତାହା ସେହି ମହାରାଷ୍ଟ୍ରରେ ରହି ସେ ଗାଁର ଲୋକମାନଙ୍କ ସହ ମିଶି ସେମାନେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଥିଲେ। ଏହି ପ୍ରକାର ପରିସ୍ଥିତିରେ ଖ୍ରୀଷ୍ଟିଆନ ବିରୋଧୀମାନେ ସେହି ଆମେରିକାର ନାଗରିକଙ୍କୁ ଆଉ ତାଙ୍କ ସଙ୍ଗେ ଥିବା କିଛି ସଙ୍ଗୀଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଇ ତାଙ୍କକୁ ପୋଲିସ କଷ୍ଟଡି କରିଦେଲେ। ସେ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛନ୍ତି ଆଉ ପୋଲିସ ତାଙ୍କକୁ ପଚରା ଉଚରା କରୁଅଛି। ବାସ୍ତବରେ ଏହି ପ୍ରକାର ଆରୋପ ଜଣେ ଆମେରିକା ନାଗରିକଙ୍କୁ ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆପଣ ନିଜେ ବିଚାର କରନ୍ତୁ। ଭାରତକୁ ଅନେକ ସମୟରେ ହିନ୍ଦୁ ରାଷ୍ଟ୍ର କହୁଥିବା ଲୋକମାନେ ଅନେକ ସମୟରେ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଅନେକ ଆରୋପ ଲଗାଇ ସେମାନଙ୍କୁ ଚର୍ଚ୍ଚରେ ପ୍ରାର୍ଥନା ବନ୍ଦ କରିବା ପାଇଁ ଧର୍ମାନ୍ତରୀକରଣର ଆରୋପ ଲଗାଇ ସେମାନଙ୍କୁ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ଜାଣନ୍ତି, ଭାରତ ଦେଶରେ ହିନ୍ଦୁ ଲୋକମାନେ ବହୁତ ମାତ୍ରାରେ ଅଛନ୍ତି ଆଉ ଏଠାରେ ମାଇନରିଟି ଅନେକ କିଛି ଦଳିତ, ଆଦିବାସୀ, ଖ୍ରୀଷ୍ଟିଆନ, ମୁସଲମାନ, ଶିଖ ଏହି ପ୍ରକାର ଅଛନ୍ତି। କିନ୍ତୁ ଆମ ଭାରତ ଦେଶରେ ମାଇନରିଟି ଲୋକମାନଙ୍କ ସହ, ଖ୍ରୀଷ୍ଟିଆନମାନଙ୍କ ସହ ଅନେକ ସମୟରେ ଆକ୍ରମଣ କରାଯାଉଅଛି। ଆପଣମାନେ ଯଦି ଦେଖିବେ, ଆମେରିକାରେ ହିନ୍ଦୁମାନେ ବହୁତ କମ୍ ଥିଲେ ସୁଦ୍ଧା, ଖ୍ରୀଷ୍ଟିଆନମାନେ ବହୁତ ମାତ୍ରାରେ ଥିଲେ ସୁଦ୍ଧା ସେମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରନ୍ତି ନାହିଁ। ଭାରତରେ ଯେମିତି ସ୍ୱଇଚ୍ଛାରେ ହିନ୍ଦୁମାନେ ଯାହା ବି ନିଜର ଧାର୍ମିକ କାର୍ଯ୍ୟଗୁଡ଼ିକ କରିପାରୁଛନ୍ତି, ସେମିତି ଆମେରିକାରେ କରୁଅଛନ୍ତି। କିନ୍ତୁ ଆମେରିକାର ଲୋକମାନେ ଯଦି ଆଉ ଆମେରିକାର ଯଦି ଡୋନାଲ୍ଡ ଟ୍ରମ୍ପ ଯଦି ପ୍ରେସିଡେଣ୍ଟ ଏହି ବିଷୟକୁ ଦେଖିବେ, ତେବେ ସେ କ'ଣ ଭାବିବେ? ଆମ ଆମେରିକାର ଲୋକଙ୍କୁ ଭାରତରେ ଖ୍ରୀଷ୍ଟିଆନ ହେବା ସକାଶେ ଏମିତି ଧର୍ମାନ୍ତରୀକରଣର ଆରୋପ ଲଗାଇ ଜେଲ୍ କରୁଅଛନ୍ତି ବୋଲି ସେ ନିଶ୍ଚିନ୍ତ ଭାବରେ ଭାବିବେ ଆଉ ସେମାନେ ଜାଣିବେ ଯେ ଆମ ଭାରତ ଦେଶର ଲୋକମାନଙ୍କର ମାନସିକତା କେମିତି ଅଟେ। ଆଜି ଆମ ଭାରତ ଦେଶରେ ଗଣତନ୍ତ୍ରକୁ କି ପ୍ରକାର ଭାବରେ ଆକ୍ରମଣ କରାଯାଉଅଛି। ଭାରତ ଦେଶରେ ପ୍ରତ୍ୟେକ ଧର୍ମର ଲୋକ ଅଛନ୍ତି ଆଉ ସମସ୍ତଙ୍କୁ ସ୍ୱାଧୀନତାର ଇଚ୍ଛା ଅଛି ଆଉ ସ୍ୱାଧୀନ ମିଳିଅଛି ଯେ କୌଣସି ବ୍ୟକ୍ତି ସ୍ୱ ଇଚ୍ଛାରେ ଯେଉଁ ଧର୍ମକୁ ସେ ମାନୁଅଛି, ତାହାକୁ ସେ ପ୍ରଚାର ପ୍ରସାର କରିପାରିବ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ପ୍ରଭୁଙ୍କର ସୁସମାଚାର ପ୍ରଚାର ପ୍ରସାର କରିବା ସମୟରେ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଜେଲ୍ କରାଯାଏ, ଯାହା ଏକ ସମ୍ପୂର୍ଣ୍ଣ ନିନ୍ଦନୀୟ ବିଷୟ ଅଟେ। ଆଜି ଆମେମାନେ ଦେଖିବାକୁ ପାଉଅଛୁ, ଭାରତ ଦେଶରେ କେବଳ ଖ୍ରୀଷ୍ଟିଆନମାନଙ୍କ ଉପରେ ଧର୍ମାନ୍ତରୀକରଣର ଆରୋପ ଲଗାଇ ଅନେକ ସମୟରେ ମାରପିଟ କରିବା ସଙ୍ଗେ ସଙ୍ଗେ ଜେଲ୍ ପଠାଇ ଦିଆଯାଉଅଛି। ତେବେ ବାସ୍ତବରେ ଏହା କ'ଣ ଆମମାନଙ୍କ ପାଇଁ ଠିକ୍ କି? ପ୍ରଥମେ ଆମେମାନେ ଏହା ଜାଣିବା ଦରକାର ଯେ ଆମେମାନେ ହେଉଛୁ ସମସ୍ତେ ମଣିଷ, ସମସ୍ତଙ୍କର ଇଚ୍ଛା ଅଛି ଆଉ ସମସ୍ତେ ସ୍ୱ ଇଚ୍ଛାରେ ଯେଉଁ ଧର୍ମକୁ ମାନୁଛନ୍ତି ତାହାକୁ ମାନିବା ଆବଶ୍ୟକ ଅଟେ, ଯେ ପ୍ରକାରେ ସମ୍ବିଧାନ ଅଧିକାର ଦେଇଅଛି। ମୋର ପ୍ରିୟମାନେ, ଆମେ ଅବା ସେହି ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ନିମନ୍ତେ କ'ଣ କରିପାରିବା? କେବଳ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତୁ ଆଉ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣି ସେମାନେ ଯେ ପ୍ରକାରେ ପରସ୍ପର ପ୍ରେମ କରିବେ, ଯେମିତି ଆମକୁ ପ୍ରଭୁ ଶିଖେଇଲେ। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରିବା ଆଉ ଆପଣ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ଭାରତ ଦେଶରେ ଥିବା କିଛି ଧର୍ମ ବିରୋଧୀମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତୁ। ତେବେ ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord. God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।